ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ତବ କଥା ଅମୃତଂ ତବ ଗାଥା ଅମୃତଂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ତବ ମନ୍ତ୍ର ଅମୃତଂ ତବ ତନ୍ତ୍ର ଅମୃତଂ ଭଜ ପରମାନନ୍ଦଂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ବୋଲେ ପରମାନନ୍ଦ ଭଗବାନ କି ପରମ କାରୁଣିକ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ଭକ୍ତ ଭଗବାନଙ୍କର ଦିବ୍ୟ କଥା।
ଜୟ।
ଗତ ପର୍ଯ୍ୟାୟରେ ଆମେ ଭକ୍ତା ରତ୍ନମାଳାଙ୍କର କଥା ଆଲୋଚନା କରିଥିଲେ। ଆଜିର ଏ ପବିତ୍ର ଅଧ୍ୟାୟରେ ଆମେ ଆଉ ଜଣେ ନୂତନ ଭକ୍ତଙ୍କର କଥା ଆଲୋଚନା କରିବା, ଯିଏ ହେଲେ ଭକ୍ତ ଆନନ୍ଦ ଦାସ। ଯେଉଁ ଭକ୍ତ ଆନନ୍ଦ ଦାସ ରହୁଥିଲେ ଏ ଓଡ଼ିଶାରେ ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଥିଲେ। ପ୍ରତ୍ୟେକ ଦିନ ସିଏ 16 ମାଳା ଜପ କରୁଥିଲେ, ପ୍ରତ୍ୟେକ ଦିନ। ଏଇଟା ତାଙ୍କର ଥୟ। ସିଏ ବୈଷ୍ଣବ ଫିଲୋସଫିରେ 16 ମାଳା ପ୍ରତ୍ୟେକ ଦିନ ଜପ କରୁଥିଲେ। ଥରେ ସିଏ ଗୋଟିଏ ମଠଟିଏ କରିବାରେ ଲାଗିଲେ, ଯେଉଁ ମଠରେ ସିଏ ରହିବେନି, ଖାଲି ବାବାଜୀମାନଙ୍କୁ ରଖିବେ ସେ ମଠରେ, ତାଙ୍କ ଗୁରୁଙ୍କୁ ରଖିବେ। ସେ ମଠ ସିଏ କଲେ ଏବଂ ଗୁରୁ ଆସିକି ରହିଲେ, ତାଙ୍କର ଶିଷ୍ୟମାନେ ମଧ୍ୟ ଆସିକି ରହିଲେ। ଯେତେବେଳେ ଶିଷ୍ୟମାନେ ସବୁ ଆସିକି ସେ ମଠରେ ରହିଲେ, ହଠାତ୍ ଭକ୍ତ ଆନନ୍ଦ ଦାସ ଚିନ୍ତା କଲେ, କାରଣ ସେଦିନରୁ ଆନନ୍ଦ କହିଲେ ଆଉ ନସରେ, ମଠରେ ଆନନ୍ଦ କଲେ ନସରେ, କାରଣ ମଠ ଆଉ ମନ୍ଦିରରେ ଭଗବାନଙ୍କୁ ଯିଏ ଦର୍ଶନ କରେ ଆଉ ଯିଏ ରୁହେ ସେ ଆନନ୍ଦ ପାଏ। ତେଣୁ ଏ ମଠରେ ଜଣେ ବାବାଙ୍କୁ ଆଣି ରଖିଲେ, ତାଙ୍କ ଗୁରୁ ଆଣିକି ତାଙ୍କୁ ରଖିଲେ ଏବଂ ସେଇଠି ଗୁରୁ ବିରାଜମାନ କଲେ, ସେ ମଧ୍ୟ ସେଇଠି ରହିଲେ ଆନନ୍ଦ ଦାସ। ସେ ମଠରେ ମଠ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଖର୍ଚ୍ଚ ଦ୍ୱାରା ମଠଟି ହେଇଛି। କିନ୍ତୁ କିଛି ଦିନ ଗଲା ପରେ ହଠାତ୍ କ'ଣ ହେଲା, ସେ ବାବାଜୀ ତାଙ୍କର ଯେ ଗୁରୁ ଥିଲେ ତାଙ୍କର ମୃତ୍ୟୁବରଣ ହେଲା। ମୃତ୍ୟୁବରଣ ହେଇସାରିଲା ପରେ ଭକ୍ତ ଆନନ୍ଦ ଦାସ କହିଲେ, କ'ଣ ଆମ ଗୁରୁ ତ ଚାଲିଗଲେ, ଏଇନା ଆମେ କ'ଣ କରିବା, ମଠକୁ କେମିତି ଚଳେଇବା? ଆନନ୍ଦ ଦାସ ଶେଷରେ ବାବାଜୀ ଦୀକ୍ଷା ନେଇ ସେ ନିଜେ ମଠର ମହନ୍ତ ହେଲେ ଏବଂ ମଠର ମହନ୍ତ ହୋଇ ମଠକୁ ଚଳେଇଲେ ଏବଂ ପ୍ରତ୍ୟେକ ଦିନ ମଠରେ ଭଗବାନଙ୍କର ଦିବ୍ୟ କଥା କହିବାରେ ଲାଗିଲେ। ସେ ଭକ୍ତ ଆନନ୍ଦ ଦାସ ଭଗବାନଙ୍କର କଥା କୀର୍ତ୍ତନ କଲେ। ଆଉ ଗୋଟିଏ ସନ୍ଥ ଆସି ସେଠି ପହଞ୍ଚିଥାନ୍ତି, ଯେଉଁ ସନ୍ଥ କି ଅତି ସୁନ୍ଦର କଥା କରୁଥାନ୍ତି। କିନ୍ତୁ ସେଇ ସନ୍ଥ ଚାହିଁଲେ ମୁଁ ଏଇ ମଠରେ ରହିଯାନ୍ତି କି, ଅର୍ଥ ଆନନ୍ଦ ଦାସଙ୍କ ମଠରେ ମୁଁ ରହିଯାନ୍ତି କି ଚାହୁଁଥିଲେ। କିନ୍ତୁ ଆନନ୍ଦ ଦାସ ରାଜି ହେଇଗଲେ ତମେ ରୁହ ବୋଲି। ସେ ମହନ୍ତ, ସେ ମହାରାଜ ମଧ୍ୟ ରହିଲେ, ମହନ୍ତ ହେଲେ ଆନନ୍ଦ ଦାସ ମହାରାଜ। କିଛି ଦିନ ଗଲା ପରେ ଆନନ୍ଦ ଦାସକୁ ଯେଉଁ ପୂଜା ଅର୍ଚ୍ଚନା ହେଲା, ଯେଉଁ ସାଧୁ ସେ ଆଶ୍ରମରେ ରହିଲେ, ତାଙ୍କ ନାଁ ଥିଲା, ତାଙ୍କ ନାମ ଥିଲା କ'ଣ? ଶଙ୍କର୍ଷଣ ଦାସ। ତ ସେ ଶଙ୍କର୍ଷଣ ଦାସ ବହୁତ ଈର୍ଷା କଲେ, ଆରେ ଆକୁ ଏତେ ପୂଜା ହେଉଛି, ମୋତେ କିଏ ମଳିରେ ପଚାରୁନାହାନ୍ତି କି କଥା। ବହୁତ ମନ ଦୁଃଖ ହେଲା। ଆଉ ଏତେ ମନ ଦୁଃଖ ହେଲା ଯେ ତାଙ୍କର ସେ ଈର୍ଷା କଲେ, ପରଶ୍ରୀ କାତରତା କଲେ, ଦ୍ୱେଷ ଭାବ ରଖିଲେ। ଦ୍ୱେଷ ଭାବ ରଖିବାରୁ ତାଙ୍କୁ ତିନି ତିନି ଥର ଆକ୍ରମଣ କଲେ। ତିନି ତିନି ଥର। ଥରଟିଏ ଆକ୍ରମଣ କଲେ କ'ଣ ନା ଖାଦ୍ୟରେ ତାକୁ ବିଷ ପୁରିକି ଦେଇଦେବା। ମହନ୍ତ ଯେତେବେଳେ ଖାଇଲେ ବିଷ ପୁରିକି ଖାଦ୍ୟରେ ଦେଇଦେଲେ। ଇଏ ଯେତେବେଳେ ଆଣିକି ତାକୁ ଖାଇଦେଲେ ନା, ମହନ୍ତ ମହାରାଜ ଭଗବାନଙ୍କୁ ପ୍ରସାଦ ଦେଇକରି ତୁଳସୀ ପକେଇଦେଲେ, ଖାଇଦେଲେ।
ତୁଳସୀ ପଡ଼ିଲା ମାନେ ସିଏ ହେଇଗଲା ଅମୃତ, ଖାଇଦେଲେ କିଛି ହେଲାନି। ତୁଳସୀ ପକେଇ ଦେଇଛନ୍ତି, କାରଣ ବୈଷ୍ଣବ ଫିଲୋସଫିରେ ବା ମଠମାନଙ୍କରେ ଯାହା ଖିଆଯାଏ ତାକୁ ଆଗେ ଭଗବାନଙ୍କ ନିକଟରେ ଦିଆଯାଏ, ତୁଳସୀ ପକାଯାଏ, ତାପରେ ଯାଇ ଖିଆଯାଏ। ତ ଇଏ ସବୁ ଭଗବାନଙ୍କ ନିକଟରେ ସମର୍ପଣ କରି ପାଇବାରେ ଆରମ୍ଭ କଲେ। ପ୍ରସାଦ ପାଇଲେ ଅତି ଆନନ୍ଦର ସହକାରେ ଉଲ୍ଲସିତ ହୋଇ ଭଗବାନଙ୍କର ପ୍ରସାଦ ପାଇଲେ ଯେ ବହୁତ ଆନନ୍ଦ ଲାଗିଲା ତାଙ୍କୁ। କିନ୍ତୁ ମନେ ମନେ ଚିନ୍ତା କରୁଥାନ୍ତି କିଏ ଭକ୍ତ ଆନନ୍ଦ ଦାସ ଯେ ଆରେ ମୁଁ ତ ନିଜେ ଦେଖିଛି ଖାଦ୍ୟରେ ବିଷ ପଡ଼ିଥିଲା, ମାନେ ଆନନ୍ଦ ଦାସ ମଧ୍ୟ ଦେଖିଛନ୍ତି, ଆଉ ଏଇ ଶଙ୍କର୍ଷଣ ଦାସର ମଧ୍ୟ ଚକ୍ରାନ୍ତ ଦେଖିଛନ୍ତି, ମୋତେ ମାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେମିତି ଅସମ୍ଭବ, କେମିତି ସମ୍ଭବ ହେଲା ନା ହୁଏ, ଭଗବାନ ମଧ୍ୟ ସବୁକିଛି କରିପାରନ୍ତି। ଥରଟି ଆକ୍ରମଣ କଲା, ଦ୍ୱିତୀୟ ଥର ଆକ୍ରମଣ ନା ସେ ମହାରାଜ ଯେତେବେଳେ ଚାଲି ଚାଲି ଯିବେ, ଆମେ ତାଙ୍କ ଉପରକୁ ଟେକା ଗୋଟେ ଏତେ ବଡ଼ ଟେକା ପଥରଟି ଫିଙ୍ଗିବା ଯେ ତାକୁ ଗୋଟେ ରକ୍ତ ହେଇଯିବ, ସେ ଅଣନିଶ୍ୱାସୀ ହେଇଯିବେ, ସେ ମରିଯିବେ। ସେ ନ ମରିଲେ ବି ଆମେ ତାଙ୍କୁ ନେଇକି ନଈରେ ଫିଙ୍ଗିଦେବା, ନହେଲେ ଗୋଟେ କ'ଣ ପ୍ଲାନିଂ କରିବା। ଆଉ ଏଇ ବ୍ୟବସ୍ଥା କଲେ। ଗଲାବେଳକୁ ସେ ହରିନାମ ସଂକୀର୍ତ୍ତନ କରି କରି ଯାଉଛନ୍ତି, ଯେତେ ଟେକା ଫିଙ୍ଗୁଛନ୍ତି ତାଙ୍କ ଦେହକୁ ବାଜୁଛି ଯେ, କିନ୍ତୁ ଇଏ ହରିନାମ ସଂକୀର୍ତ୍ତନ କରୁଛନ୍ତି, କିଛି ଆଘାତ ଲାଗୁନି କି ରକ୍ତ ଫକ୍ତ କିଛି ବହୁନି। ବୋଲେ ଭକ୍ତ ବତ୍ସଳ ଭଗବାନ କି ରକ୍ତ କିଛି ବହୁନି।
ଜୟ।
ଦ୍ୱିତୀୟ ତୃତୀୟ ଶେଷରେ ରାଜା ଶୋଇଲା ବେଳକୁ କବାଟ ଝରକା ବନ୍ଦ କରିଦେଇକି ଆମେ ଝୁଣା ଦେଇଦେବା, ଆଉ ଏତେ ଝୁଣା ଦେବା ସେ ଧୂଆଁ ଦ୍ୱାରା ସେ ଗ୍ୟାସ୍ ହେଇକି ସେ ଚାଲିଯିବେ, ଆଉ ଏ ବ୍ୟବସ୍ଥା କରିବା। ଏଇ ବ୍ୟବସ୍ଥା କଲେ ତଥାପି ମଧ୍ୟ ଏ ଆନନ୍ଦ ଦାସଙ୍କର ଯୋଉ ବାୟୁ ସାଧନା ଥିଲା ବା ସମାଧି ଅବସ୍ଥା ଥିଲା, ତାଙ୍କର କିଛି ହେଲା ନାଇଁ। ତିନି ତିନି ଥର ଆକ୍ରମଣ କଲେ। ଏହି ସମୟରେ ଭଗବାନ ଆସି ସେ ଶଙ୍କର୍ଷଣ ଦାସକୁ କହିଦେଲେ ସ୍ୱପ୍ନାଦେଶରେ, ହେ ଶଙ୍କର୍ଷଣ, ତୁ କାହିଁକି ଭକ୍ତକୁ ମାରିପାରୁ ଜାଣିଛୁ? କାହିଁକି ନା ଏ ଭକ୍ତ ହେଉଛି ମୋର ପରମ ଭକ୍ତ, ତୁ ହେଲା ଗୋଟେ ପରଶ୍ରୀ କାତରତା କରୁଥିବା ବ୍ୟକ୍ତି ଆଉ ଗୋଟେ ଈର୍ଷାଳୁ ମଣିଷ। ବୋଲେ ଭକ୍ତ ବତ୍ସଳ ଭଗବାନ କି ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ। ଜୟ।
ତୁ ଗୋଟେ ଈର୍ଷା କରୁଥିବା ଈର୍ଷାଳୁ ମଣିଷ, ଈର୍ଷା ଦ୍ୱେଷ ଭାବ ଛାଡ଼ିଦିଅ ଆଉ ଭଗବାନଙ୍କ ନିକଟରେ ସମର୍ପଣ ହେଇଯା। କେମିତି ସମର୍ପଣ ହବ? ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶୟ ମା ଜଗଦୀଶ ରକ୍ଷಂ, ନିରାଶୟ ମା ଜଗଦୀଶ ରକ୍ଷಂ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଦୁଇ ହାତ ଟେକିଦେଲେ ଭଗବାନଙ୍କ ନିକଟକୁ।
ଜୟ।
କି ଭକ୍ତ ଆନନ୍ଦ, ସେ ଭକ୍ତ ଆନନ୍ଦ ମୋତେ ବହୁତ ସମର୍ପିତ ଭାବରେ ଡାକେ ବୋଲି ମୁଁ ତାକୁ କେବେ ବି ବଦ୍ଧ କରିବାରେ ପ୍ରୟାସ କରୁନି। ଆରେ ମଣିଷ ଜନ୍ମ ହେଇଛି ମାନେ ମରିବ ଯେ, ତୁ ଯୋଉ ଚକ୍ରାନ୍ତ କରୁଛୁ ନା, ଦିନେ ତୁ ବି ସେଇ ରୋଗରେ ପଡ଼ିବୁ ଆଉ ଦିନେ ତତେ ବି ସେମିତି ଅବସ୍ଥାରେ ତୁ ପଡ଼ିବୁ। ଭଗବାନ ଅଭିଶାପ ଦେଲେ। ସତକୁ ସତ ମଧ୍ୟ ତା ପରଠୁ ଶଙ୍କର୍ଷଣ ଦାସ କେବେ ବି ଈର୍ଷା କରିନାହାନ୍ତି। ଶଙ୍କର୍ଷଣ ଦାସ ଗୋଟେ ଗୃହସ୍ଥୀ ଲୋକ ଥିବାରୁ ସେଇଠି ସେ ଆନନ୍ଦ ଦାସଙ୍କର କ'ଣ କରିଛନ୍ତି ନା ତାଙ୍କ ପାଖରେ କାକୁତି ମିନତି ତାଙ୍କ ନିକଟରେ କ୍ଷମା ମାଗିଛନ୍ତି ଏବଂ ସେଇ ମଠରେ ମଧ୍ୟ ଆନନ୍ଦରେ ସେ ରହିଛନ୍ତି। ପୁଣି ଆନନ୍ଦ ଦାସ ଦିନକୁ ଦିନ ବୃଦ୍ଧ ହେବାରେ ଲାଗିଲେ। ବୃଦ୍ଧ ହେଲା ପରେ ପରିଣତ ବୟସରେ ସେ ସବୁ ତୀର୍ଥ ବୁଲିକି ଆସି ତାଙ୍କ ମଠରେ ଅଛନ୍ତି। ଏଇ ସମୟରେ ତାଙ୍କୁ ଖାଇବାକୁ ଆଣିକି ଦିଆଗଲା ଶେଷ ବସ୍ତ୍ର, ଶେଷ ଖାଇବା ତାଙ୍କର। ସେ ଖାଇବାଟି ଆଗେ ସେ ନେଇକି ଠାକୁରଙ୍କ ପାଖରେ ଦେଲେ। ସେ ଜାଣିଥିଲେ ଯେ ମୁଁ ଚାଲିଯିବି ବୋଲି, ମାନେ ତାଙ୍କର କି ଭାବନା ଦେଖନ୍ତୁ। ଠାକୁରଙ୍କ ପାଖରେ ଆଣିକି ଦେଲେ, ବସିଗଲେ, କହିଲେ ହେ ପ୍ରଭୁ, ବୁଢ଼ା ହେଇଗଲି, ମୁଁ ବର୍ତ୍ତମାନ ଚାଲିଯିବି, ଯମ ଆସି ମୋତେ ନେଇଯିବ, ଦୟାକରି ଯଦି ଆପଣ ମୋ ପ୍ରସାଦ ପାଇଦିଅନ୍ତି ତାହେଲେ ଟିକେ ମୁଁ ପୁଣି ପାଇବି ନା ଜାଣିଲେ, ଆପଣ ଖାଲି ଟିକେ ଯଦି ନେଇଯାଆନ୍ତି ପ୍ରସାଦ ତାହେଲେ ମୁଁ ଅତି ଆନନ୍ଦର ସହିତ ଆଉ କିଛି ମୋର ଅସୁବିଧା ହେବନି, ମୁଁ ଆରାମରେ ଚାଲିଯାଆନ୍ତି। ଭଗବାନଙ୍କ ନିକଟରେ ଅଛନ୍ତି ଗୋଟେ ମାସ, ମାନେ ସେଦିନ ତାଙ୍କୁ ଯମ ନେଇଥାନ୍ତି, ଗୋଟେ ମାସ କାଳ ସେ ସେମିତି ଧ୍ୟାନରେ ବସିଲେ, ନିଶ୍ୱାସ ପ୍ରଶ୍ୱାସ ନେଲେନି, ଖାଇଲେନି, ପିଇଲେନି, କିଛି କଲେନି, ଏମିତି ରହିଲେ। ଭଗବାନ ଆଉ ସହିପାରିଲେନି ଭକ୍ତର କଷ୍ଟ। ସାଙ୍ଗେ ସାଙ୍ଗେ ଭଗବାନ କ'ଣ କଲେ? ଭକ୍ତ ପାଇଁ ଅବତାର ନେଲେ। ଭକତ ପାଇଁ ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ
ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ବୋଲ ଭକ୍ତ ବତ୍ସଳ ଭଗବାନ କି ଭକତ ପାଇଁ ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଜୟ।
ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ସାକ୍ଷାତ ଭଗବାନ ଭକ୍ତଙ୍କ ପାଇଁ ଅବତାରକୁ ଧାରଣ କରି ପହଞ୍ଚିଗଲେ। କୋଉଠି ପହଞ୍ଚିଲେ ନା ଭଗବାନ ସାକ୍ଷାତ ଭକ୍ତ ଆନନ୍ଦ ଦାସଙ୍କ ନିକଟରେ ପହଞ୍ଚିଲେ। ଗୋଟେ ମାସ ପରେ ଆସି ପାଖରେ ବସିଲେ। ଭଗବାନ ଭକ୍ତ ବସିଛନ୍ତି। ଭଗବାନ ଏପଟେ ଭକ୍ତକୁ ଖୁଆଇଦେଲେ, ଭଗବାନ ତାର ଅଇଁଠାକୁ ପାଇଲେ। ମାନେ ଭଗବାନ ଏଡ଼େ ଭକ୍ତ ବତ୍ସଳ ଭଗବାନ। ତେଣୁ ମହାପୁରୁଷ ସଚ୍ଚିଦାନନ୍ଦ କ'ଣ ଖାଲିଟାରେ କହିଛନ୍ତି? ଭକ୍ତ ପେଶିଲା ହସ୍ତିନାକୁ ଦୂତ ପନରେ ଯାଅ, ଭକ୍ତ ଯାହା କହିବ ଭଗବାନ ମଧ୍ୟ ତାହା ହିଁ କରିବେ। ଭକ୍ତ ବିନା ଭଗବାନଙ୍କର କିଛି ମୂଲ୍ୟ ନାହିଁ। ସେମିତି ଆନନ୍ଦ ଦାସଙ୍କ ଶେଷ ଅବସ୍ଥାରେ ଭଗବାନ ଆସି ପ୍ରସାଦ ପାଇବାରୁ ଶେଷରେ ଭଗବାନ ହାତ ବଢ଼େଇଛନ୍ତି ଆନନ୍ଦ ଦାସଙ୍କ ପ୍ରତି ପ୍ରସାଦ, ଆଉ ଭଗବାନ ପାଉଛନ୍ତି। ଭଗବାନ ପାଉଛନ୍ତି ଆନନ୍ଦ ଦାସଙ୍କ ପ୍ରସାଦ। ଏପଟେ ଭଗବାନ ଆନନ୍ଦ ଦାସକୁ କିଛି ପ୍ରସାଦ ଖୁଆଇ ଦଉଛନ୍ତି। ଖୋଇଲା ବେଳକୁ ଏମିତି ହାତରେ ଖୁଆଇ ଦଉଛନ୍ତି। ଆନନ୍ଦ ଦାସ ଜୟ ଭଗବାନ ଶ୍ରୀକୃଷ୍ଣ କହି ଦେହ ଚାଲିଛନ୍ତି। ବୋଲେ ଭକ୍ତ ବତ୍ସଳ ଭଗବାନ କି ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନ କରି ଦେହ ଛାଡ଼ିଦେଲେ, ଆଉ ଶରୀରକୁ ରଖିଲେ ନାହିଁ।
ଜୟ।
ଦେଖନ୍ତୁ ତାଙ୍କର କି ଅଦ୍ଭୁତ ମୃତ୍ୟୁ ଭକ୍ତ ଆନନ୍ଦ ଦାସଙ୍କର। ତତ୍ପରେ ସେ ଆନନ୍ଦ ଦାସଙ୍କର ଆଉ ଜଣେ ଶିଷ୍ୟ ବାହାରିଲେ। ସେ ଶିଷ୍ୟ ଆନନ୍ଦ ଦାସଙ୍କ ନାମ ପ୍ରଚାର ପ୍ରସାର କରିବାରେ ଲାଗିଲେ। ଦିନେ ଆନନ୍ଦ ଦାସ ଆସି ସ୍ୱପ୍ନରେ କହିଲେ, ହେ ମୋର ଶିଷ୍ୟ, ତମେ କେବେ ବି ମୋ ନାଁ କହିବନି, ଠାକୁରଙ୍କ ନାଁ କହିବ। ମୁଁ କିଏ? ମୁଁ ତ କିଛି ନୁହେଁ, ମୋ ପାଖରେ କିଛି ନାହିଁ। ଆରେ ମୁଁ ହେଲି ସେ ଭଗବାନଙ୍କର ଦାସାନୁ ଦାସାନୁ ଦାସ। ମୋ ନାଁ ନବ ନେଇ, ମୁଁ ଗୋଟେ ଗାଉଁଲି ଲୋକ, ମଫସଲି ଲୋକ, ମୋ ନାଁ ନେଲେ ତମେ କ'ଣ ପାଇବ? ଭଗବାନଙ୍କ ନାଁ ନବ, ଆଉ ଭଗବାନଙ୍କ ନାଁ ଯଦି ନବ ତାହେଲେ କ'ଣ ହବ? ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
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 ଅନିତ୍ୟ ସଂସାରେ ଅଛି ମାତି।
ଅନିତ୍ୟ ସଂସାରେ ଅଛି ମାତି।
ଆହା, ତଥାପି ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ସର୍ବେ ଭାଇ ସମ୍ପଦର ସାଥୀ। ଓ
ସର୍ବେ ଭାଇ ସମ୍ପଦର ସାଥୀ।
ଆହା, ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା।
ରାମ ନାମ କୁତ ଧନ ଭୁଲ ନା ଭୁଲ ନା,
ରାମ ନାମ କୁତ ଧନ ଭୁଲ ନା ଭୁଲ ନା।
କୃଷ୍ଣ ନାମ କୁତ ଧନ ଭୁଲ ନା ଭୁଲ ନା,
କୃଷ୍ଣ ନାମ କୁତ ଧନ ଭୁଲ ନା ଭୁଲ ନା।
ରାମ ନାମ କୁତ ଧନ ଭୁଲ ନା ଭୁଲ ନା,
ରାମ ନାମ କୁତ ଧନ ଭୁଲ ନା ଭୁଲ ନା।
କୃଷ୍ଣ ନାମ କୁତ ଧନ ଭୁଲ ନା ଭୁଲ ନା,
କୃଷ୍ଣ ନାମ କୁତ ଧନ ଭୁଲ ନା ଭୁଲ ନା, ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା, ଭୁଲ ନା ଭୁଲ ନା
ଭୁଲ ନା ଭୁଲ ନା ଭୁଲ।
ଭୁଲ ନା ଭୁଲ ନା।
ଭୁଲ ନା ଭୁଲ ନା।
ଭୁଲ ନା ଭୁଲ ନା।
ଭୁଲ ନା ଭୁଲ ନା।
ବୋଲ ଭକ୍ତ ବତ୍ସଳ ଭଗବାନ କି ମିଛ ମାୟା ଏ ସଂସାର କେହି ନୁହନ୍ତି କାହାର, ସର୍ବେ ଭାଇ ସମ୍ପଦର ସାଥୀ, ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ ଅନିତ୍ୟ ସଂସାର ଅଛି ମାତି।
ଜୟ।
ଆନନ୍ଦ ଦାସ କହିଦେଲେ ତାଙ୍କ ଶିଷ୍ୟକୁ, ଆରେ ମୋ ନାଁ କହିବନି, ମୁଁ ଗୋଟେ ଦାସ ଲୋକଟିଏ, ସେବକ ଲୋକଟିଏ, ଚାକର ଲୋକଟିଏ, ମୋ ନାଁ କହିବନି, ଭଗବାନଙ୍କ ନାଁ ହିଁ ନବ। ଆଉ ଇଏ ହେଲା ମିଛ ମାୟା ସଂସାର। ଆନନ୍ଦ ଦାସ କହୁଛନ୍ତି ତାଙ୍କ ଶିଷ୍ୟକୁ ସ୍ୱପ୍ନରେ, ମାନେ ଚାଲି ଯାଇଛନ୍ତି ସ୍ୱପ୍ନରେ କହୁଛନ୍ତି, ଶୁଣ ଏ ସଂସାର ହେଉଛି କ'ଣ ନା ମିଛ ମାୟା ଭରା ଏସାରା ଦୁନିଆ, ହେଲା ମିଛ ମାୟା ସଂସାର। ଆଉ ଏ ସଂସାରରେ ତମେ ଯଦି କଳଉ ନାସ୍ତେଇବ ନାସ୍ତେଇବ ନାସ୍ତେଇବ, କଳିଯୁଗରେ ତମେ ଯଦି ନାସ୍ତିବା ପାଇଁ ଚାହୁଁଛ ନା, ତାହେଲେ ଭଗବାନଙ୍କର ନାମ ସଂକୀର୍ତ୍ତନ ଆଉ ଭଗବାନଙ୍କର କୀର୍ତ୍ତନ ଆଉ ଭଗବାନଙ୍କର ନାମ ସଂକୀର୍ତ୍ତନ ହରିଗାୟନ କର, ଦେଖିବ ନିଶ୍ଚିତ ଭାବରେ ଭଗବାନଙ୍କ କୃପା କରୁଣାକୁ ତମେ ଲାଭ କରିପାରିବ। ଇଏ ହେଉଛି ଭଗବାନଙ୍କର କୃପାର ମାହାତ୍ମ୍ୟ ବା ଇଏ ହେଉଛି ଭଗବାନଙ୍କ ନାମ ସଂକୀର୍ତ୍ତନର ମାହାତ୍ମ୍ୟ। ମୋର ଗୁରୁଦେବ କହିଛନ୍ତି ନା, ହାତେ କରି କାମ ମୁଖେ ଗାଇ ନାମ। ହାତରେ କାମ କରୁଥିବୁ, ମୁଖରେ କ'ଣ କରୁଥିବୁ? ମୁଖ ମେ ନାମ ଧର, ହାତ ମେ କାମ କର। ମୁଖ ମେ, ମୁଖରେ ନାମ ଧରିବା, ହାତରେ କାମ କରିବା। ତ କାମ ଚାଲିଥିବ, ତୁଣ୍ଡରେ ମଧ୍ୟ ଭଗବାନଙ୍କର ନାମ ସଂକୀର୍ତ୍ତନ ଚାଲିଥିବ। ଏ କଥା ଶିକ୍ଷା ଦଉଛନ୍ତି କିଏ ନା ଆନନ୍ଦ ଦାସ। ଏ ମହାଭାଗ ଶିକ୍ଷା ଦେଲେ ଯେ ଦେଖ, ଯଦି ଭଗବାନଙ୍କର ଏ ବିଭୂତିକୁ ଜାଣିବା ପାଇଁ ଚାହୁଁଥାଅ, ତାହେଲେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବାର ଲାଗ, ଆଉ କିଛି ଆବଶ୍ୟକତା ନାହିଁ। ଆମର ଯେଉଁ ନଅ ପ୍ରକାର ଭକ୍ତି ଅଛି ନା, ଆମେ ମଧ୍ୟ ନବଧା ଭକ୍ତି ଆଲୋଚନା କଲାବେଳକୁ କୀର୍ତ୍ତନ ଭକ୍ତି କଥା ଆଲୋଚନା କରିଥିଲେ। କେମିତି କୀର୍ତ୍ତନ କଲେ ଏ ମଣିଷ ଶରୀର ହେଉଛି ଦୁର୍ଲଭ। ଆନନ୍ଦ ଦାସ କହୁଛନ୍ତି ତାଙ୍କ ଶିଷ୍ୟକୁ, ଶୁଣ ଶିଷ୍ୟ, ମୁଁ ହେଲି ଆନନ୍ଦ, ମୁଁ ସବୁବେଳେ ଆନନ୍ଦ, ଯେତିକି ଦିନ ରହିଲି ମୁଁ ଆନନ୍ଦରେ ହେଇକି ଆସିଲି। କିନ୍ତୁ ବିଚାର କଲି ସଂସାରରେ ବାସ୍ତବରେ ଯେଉଁ ଆନନ୍ଦ, ଏ ଆନନ୍ଦକୁ ବର୍ଣ୍ଣନା କରିହେବ ନାହିଁ। ମାନେ ଆନନ୍ଦ କହିଲେ କ'ଣ? ସଂସାରରେ ଏ ବାହ୍ୟର ଆନନ୍ଦ, ଅର୍ଥ ଖାଇବାରେ ଭୋଗରେ ଆନନ୍ଦ, କିନ୍ତୁ ମୋକ୍ଷରେ ଆନନ୍ଦ କେବଳ ବୈକୁଣ୍ଠରେ ଭଗବାନଙ୍କ ସେବାରେ। ଆହୁରି ସେ ମହାନ ଭକ୍ତ ହୋଇ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ସେବା କରି ତାଙ୍କ ଜନ୍ମ ଜୀବନକୁ ସାର୍ଥକ କଲେ। କେଉଁମାନେ? ତାଙ୍କ ଶିଷ୍ୟମାନେ ଆନନ୍ଦଙ୍କର ସେବା କରି। କାରଣ ଭଗବାନ ନିଜେ କହିଲେ, ମୋ ସେବା କରିବା ଆବଶ୍ୟକ ନାହିଁ, ମୋ ଭକ୍ତଙ୍କ ସେବା ତମେ କରିଦିଅ ନା, ଦେଖିବ ନିଶ୍ଚିତ ଭାବରେ ଗତିମୁକ୍ତି ମୋକ୍ଷ ମାର୍ଗ ତମେ ଲାଭ କରିପାରିବ। ମୋର ପୂଜା କରନା, ମୋର ସେବା କରନା, ମୋର ଆରାଧନା କରନା, ମୋ ଭକ୍ତମାନଙ୍କର ପୂଜା କର, ମୋ ଭକ୍ତମାନଙ୍କର ସେବା କର, ଆଉ କିଛି ଆବଶ୍ୟକତା ନାହିଁ। ତେଣୁ ମଧ୍ୟ ଆଶୁକବି ଶପଥ ମହାପାତ୍ର କହିଲେ ନା, କ'ଣ କହିଲେ? ଅତି ସୁନ୍ଦର ଭାବରେ ସିଏ ରଚନା କରୁଛନ୍ତି। କ'ଣ କହୁଛନ୍ତି? ଭକ୍ତ ମୋର ପ୍ରାଣ, ମୁଁ ଭକତ ପ୍ରାଣ।
ଭକ୍ତ ମୋର ପ୍ରାଣ, ମୁଁ ଭକତ ପ୍ରାଣ।
ଭକ୍ତ ମୋ ପ୍ରାଣ, ମୁଁ ଭକ୍ତ ପ୍ରାଣ।
ଭକ୍ତ ମୋର ପ୍ରାଣ, ମୁଁ ଭକ୍ତ ପରାଣ।
ଭକ୍ତର କଷଣ ମୋ ବୁକୁରେ ବାଣ।
ଭକ୍ତର କଷଣ ମୋ ବୁକୁରେ ବାଣ।
ଆହା, ଭକ୍ତର କଷଣ ମୋ ବୁକୁରେ ବାଣ।
ଭକ୍ତର କଷଣ ମୋ ବୁକୁରେ ବାଣ।
ମୁଁ ଯେ ଭକତ ବାନ୍ଧବ ହରି, ହାତ ଟେକି ସଦା ଅନାଇ ରହିଛି।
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 ଆସନେ ବିକଳ କରି, ମୁଁ ଯେ ଭକତ ବାନ୍ଧବ ହରି, ପ୍ରଭୁ ହେ ଭକତ ବାନ୍ଧବ ହରି, ପ୍ରଭୁ ହେ ଭକତ ବାନ୍ଧବ
ହରି।
ବୋଲ ଭକ୍ତ ବତ୍ସଳ ଭଗବାନ କି କେଡ଼େ ସୁନ୍ଦର ଭାବରେ କହିଲେ ନା, ଭକ୍ତ ମୋର ପ୍ରାଣ, ମୁଁ ଭକତ ପ୍ରାଣ, ଭକ୍ତର କଷଣ ମୋ ବୁକୁରେ ବାଣ।
ଜୟ।
ଭକ୍ତ ଯଦି କଷ୍ଟ ପାଏ ନା, ମୋ ବୁକୁରେ ବାଣ ପଳେଇ ଆସେ, ଆଉ ବହୁତ କଷ୍ଟ ହୁଏ। ଭଗବାନ ନିଜେ ତାଙ୍କ ମୁଖରେ କହିଲେ। ତେଣୁ ଭକତ ବାନ୍ଧବ ହରି, ହାତ ଟେକି ସଦା ଅନାଇ ରହିଛି, ଆସନେ ବିକଳ କରି। ମୁଁ ଯେ ଭକତ ବାନ୍ଧବ ହରି, ମୁଁ ହେଉଛି ଭକ୍ତ ବାନ୍ଧବ, ଆଉ ମୁଁ ହେଉଛି ଭକ୍ତ ବତ୍ସଳ। ଭକ୍ତ ଯିଏ ଯୋଉଠି ମୋତେ ଡାକୁଥାଏ, ହେ ନାରଦ, ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ଚ ହୃଦୟେନ ଚ ମଦଭକ୍ତାଃ ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେ ଯୋଉଠି ମୋ ନାମ ସଂକୀର୍ତ୍ତନ କରୁଯାଏ, ମୁଁ ତାର ହୋଇଥାଏ। ତେଣୁ ଏ ହେଉଛି ଭକ୍ତ ଆନନ୍ଦ ଦାସଙ୍କର କଥା। ଆହୁରି ଅନେକ ଭକ୍ତମାନଙ୍କର କଥା ଆମେ ଶ୍ରବଣ କରିବା, କିନ୍ତୁ ଆଜି ସମୟ ହେଇଯାଇଛି, ତେଣୁ କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କ ନାମ ଏବଂ କଥାବସ୍ତୁକୁ ବିଶ୍ରାମ। ଜୟ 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 ହେ ଗିରିଧାରୀ ମୁରାରୀ।
ଜୟ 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 ହେ ଗିରିଧାରୀ ମୁରାରୀ।
ଜୟ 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 ହେ ବ୍ରଜ ବିହାରୀ।
ଜୟ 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 ହେ ବ୍ରଜ ବିହାରୀ।
ଜୟ କେଶବ ହରି, ଜୟ ମାଧବ ହରି।
ଜୟ କେଶବ ହରି, ଜୟ ମାଧବ ହରି।
ରାଧିକା ପ୍ରାଣ ବଲ୍ଲଭ।
ରାଧିକା ପ୍ରାଣ ବଲ୍ଲଭ।
ରାଧିକା ପ୍ରାଣ ବଲ୍ଲଭ।
ରାଧିକା ପ୍ରାଣ ବଲ୍ଲଭ।
କୁଞ୍ଜ ବିହାରୀ।
ଜୟ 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 ହେ କୁଞ୍ଜ ବିହାରୀ। ଜୟ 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 ହେ ବ୍ରଜ ବିହାରୀ। ଜୟ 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 ହେ ଗିରିଧର ମୁରାରୀ। ଜୟ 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 ହେ ବ୍ରଜ ବିହାରୀ।
बोले भक्त वत्सल भगवान की ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେଦ୍।
ଜୟ।
ଓମ୍ ଶାନ୍ତିଃ ଶାନ୍ତିଃ
ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।